ଆପଣ ଦେଖନ୍ତୁ, ପୋଲିସ ଯୋଉଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ, ଯେମିତି ଯୋଉଭଳି ଭାବରେ ଆମେ ଗଣତନ୍ତ୍ର ପଦ୍ଧତିରେ ଆନ୍ଦୋଳନ କରୁଛୁ, ତାକୁ କିଭଳି ଭାବରେ ବାଧା ସୃଷ୍ଟି କରୁଛି। ଏଠୁ ଜଣା ପଡୁଛି ମୋହନ ମାଝୀ ସରକାର କେତେ ଦୁର୍ବଳ। କେବଳ ପୋଲିସ ମାଧ୍ୟମରେ ଆନ୍ଦୋଳନକୁ ଦମନ କରିବା ବ୍ରିଟିଶ ଭଳିଆ ଆଇନ ଏ ଓଡ଼ିଶାରେ ଚଳିବ ନାହିଁ। ବିଶାଳ ଦେବ ଇସ୍ତଫା ଦେବେ ଏବଂ ମୁକେଶ ମହାଲିଙ୍ଗ ତାଙ୍କର ଇସ୍ତଫା ଦିଅନ୍ତୁ ଏବଂ ଫାଷ୍ଟ ଆଣ୍ଡ ଲାଷ୍ଟ ମନ୍ତ୍ରୀ ଭାବରେ ସେ ଗଣନା ଯିବ। ଏବଂ ଏ ଆନ୍ଦୋଳନ ଆରମ୍ଭ ହେଲା, ଏ ଆନ୍ଦୋଳନର ଅନ୍ତ କେବେ ହେବ ନାହିଁ।
ଦେଖନ୍ତୁ, ମୁକେଶ ମହାଲିଙ୍ଗ ଏବଂ ବିଶାଳ ଦେବ ଯେଉଁଭଳି ଭାବରେ ଓକାକ ମାଧ୍ୟମରେ ଯେଉଁ ଟେଣ୍ଡର ଦେଇଛନ୍ତି, ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ମାନଙ୍କୁ, ସଂସ୍ଥା ମାନଙ୍କୁ ଯେଉଁ ଟେଣ୍ଡର ଦେଇଛନ୍ତି, ତାହା ତୁରନ୍ତ ପ୍ରତ୍ୟାହାର କରାଯାଉ। ଏବଂ ବିଶାଳ ଦେବ ଏବଂ ମୁକେଶ ମହାଲିଙ୍ଗ ତାଙ୍କ ଦୁଇ ଜଣଙ୍କୁ କୋଟି କୋଟି ଟଙ୍କା ହଡପ କରିଛନ୍ତି। ତା ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ଦାବି କରୁଛୁ, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ତାଙ୍କୁ ପଦବୀରେ ମଧ୍ୟ ହଟାଯାଉ। ଯଦି ନ ହଟେ, ମୁଖ୍ୟମନ୍ତ୍ରୀଙ୍କ ଘର ଯାଏଁ ଯୁବ କଂଗ୍ରେସ ଜବାବ ମାଗିବାକୁ ଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।